ମୋ ଭାଇମାନଙ୍କ ଡିମାଣ୍ଡରେ ଏଇ କେକ୍ଟି ବନେଇଲି। ଗୁରୁବାର ଦିନ ଚିକେନ ପକୋଡା ଛାଣି ଶାଶୁଙ୍କ ଠାରୁ ବହେ ଗାଳି ଶୁଣିଲି। କଥା କଣ କି ସାଙ୍ଗମାନେ, ମୋ ଭାଇମାନେ 2 ଦିନ ହେଲାଣି ହୋଟେଲରେ ଆସିକି ରହିଛନ୍ତି। ମୁଁ ସେମାନଙ୍କ ପାଖକୁ ଟିକେ ଦେଖା କରିବାକୁ ଯାଇପାରୁନି। କ୍ରିସମାସ ପାଇଁ ମତେ ଏତେ ସାରା କେକ୍ ଅର୍ଡର ହେଇଯାଇଥିଲା, ଯୋଉଥିପାଇଁ କି ମୁଁ ବାହାରି ପାରୁନଥିଲି। କିନ୍ତୁ ହଜବେଣ୍ଡ ସବୁବେଳେ ଯାଇକି ସେମାନଙ୍କୁ ଦେଖା କେତେ ଦିନ ହେଲାଣି ମୋ ଭାଇମାନଙ୍କୁ ମୁଁ ଦେଖିନଥିଲି।
କରୁଥିଲେ।
ବଡ ଭାଇ ବେଙ୍ଗଲୋରରେ ଆଉ ସାନ ଭାଇ ଆମେରିକାରେ ରୁହେ। ଯେହେତୁ ସେମାନେ ସାଙ୍ଗମାନଙ୍କ ସହିତ ଆସିଥିଲେ, ସେଥିପାଇଁ ହୋଟେଲ ନେଇଥିଲେ। ସେମାନେ ମତେ କଲ୍ କରି କହିଲେ, "ଦିଦି, ଆମ ପାଇଁ ଚିକେନ ପକୋଡା ବନା ଆଉ ଗୋଟେ ଗେଟ୍ ଟୁଗେଦର ପାଇଁ ଗୋଟେ କେକ୍ ବନା।" ଆଗରେ ଯିଏ ଚାଲିଛି ସିଏ ବଡ, ମଝିରେ ଯିଏ ଚାଲିଛି ସିଏ ତାର ପିଏ, ଆଉ ପଛରେ ଯିଏ ଚାଲିଛି ସିଏ ସାନ। ସେମାନେ କହିବା ମୁତାବକ ମୁଁ ସେମାନଙ୍କ ପାଇଁ କେକ୍ ବନେଇଥିଲି ଆଉ ଚିକେନ ପକୋଡା ବି ଛାଣିଥିଲି। ଯେହେତୁ ଭିଣେଇଙ୍କ ସହିତ ଏତେ ଦିନ ପରେ ଦେଖା ହେଇଥିଲା, ସେଥିପାଇଁ ବ୍ରଦର୍ସ ଗେଟ୍ ଟୁଗେଦର ସେମାନେ କରିଥିଲେ। ତାପରେ ସମସ୍ତେ ଚିକେନ ପକୋଡା ଖାଇଥିଲେ ଆଉ ଚିକେନ ପକୋଡା ବହୁତ ଟେଷ୍ଟି ହେଇଛି ବୋଲି କହୁଥିଲେ। ଏଇ ଭାଇମାନଙ୍କ ପାଇଁ ଢେର ସାରା ସବସ୍କ୍ରାଇବ କରି ଆପଣମାନଙ୍କ ଭାଇର ନାଁ କମେଣ୍ଟ ବକ୍ସରେ ନିହାତି ଲେଖିବେ। ମୋ ମନରେ ଗୋଟେ ବହୁତ ବଡ ଦୁଃଖ ରହିଗଲା। ମୋ ଭାଇ ନୂଆ କାର କିଣିଥିଲା। ମୋର ଏଇ କାମ ବ୍ୟସ୍ତ ଭିତରେ ମୁଁ ତା କାରରେ ଟିକେ ବସି ପାରିଲିନି। ପୁଣି କେବେ ଦେଖା ହବ କେଜାଣି।